ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। କୁମାରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଖଇ ଓ ବିଭିନ୍ନ ପ୍ରକାର ଫଳମୂଳ ସହ ଆଞ୍ଜୁଳି ଟେକିଛନ୍ତି।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
କୁଆଁରୀମାନଙ୍କର ପର୍ବ କୁଆଁର ପୁନେଇ ବା କୁମାର ପୂର୍ଣ୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥି ବା କାର୍ତ୍ତିକ ମାସର ଆରମ୍ଭକୁ କୁମାର ପୂର୍ଣ୍ଣିମା କୁହାଯାଏ। ଏହି ଦିନ ମଧ୍ୟ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଦିବସ ବା ଗଜଲକ୍ଷ୍ମୀ ପୂଜା। ସାଧାରଣତଃ ଲୋକକଥା ଅନୁସାରେ କୁମାର ପୂର୍ଣ୍ଣିମାର ଚାନ୍ଦ ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ସେହି ଚାନ୍ଦ ପରି ଜୀବନସାଥୀ ପାଇବା ପାଇଁ କୁମାରୀମାନେ ଏହି ପୂଜା କରିଥାନ୍ତି। ତେଣୁ ଏହି ପୂଜାକୁ ଚାନ୍ଦ ପୂଜା ମଧ୍ୟ କୁହାଯାଏ। ସାରା ଓଡ଼ିଶାରେ ଏହି ପୂଜାକୁ ପାଳନ କରାଯାଉଥିବା ବେଳେ ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ଏହି ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ତେବେ ପୁରାଣ ଅନୁସାରେ ଦେବଦେବ ମହାଦେବଙ୍କର ସୁପୁତ୍ର କାର୍ତ୍ତିକଙ୍କର ଜନ୍ମତିଥି ଆଶ୍ୱିନ ପୂର୍ଣ୍ଣିମା ଏବଂ କାର୍ତ୍ତିକଙ୍କର ଅନ୍ୟ ନାମ କୁମାର ହୋଇଥିବାରୁ ଏହି ଦିନଟିକୁ କୁମାର ପୂର୍ଣ୍ଣିମା ରୂପେ ପାଳନ କରାଯାଏ। କାର୍ତ୍ତିକ ହେଉଛନ୍ତି ଅସୀମ ବଳଶାଳୀ, ଗୁଣ, ଜ୍ଞାନ, ବିଦ୍ୟା, ରୂପ ଓ ବୀରତ୍ୱର ଅତୁଳନୀୟ ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ କୁମାରୀମାନେ କାର୍ତ୍ତିକଙ୍କ ପରି ସର୍ବଗୁଣ ସମ୍ପନ୍ନ ଯୁବକକୁ ପତି ରୂପେ ପାଇବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନ କୁଆଁରୀ କନ୍ୟାମାନେ ପ୍ରାତଃରୁ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଖଇ ଓ ଫଳମୂଳ ଅର୍ପଣ ପୂର୍ବକ ପୂଜା ଆରମ୍ଭ କରିଥାନ୍ତି। ଦିନସାରା ଉପବାସ କରି ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ପରିଧାନ କରି ମା ବୃନ୍ଦାବତୀଙ୍କ ନିକଟରେ ପୂଜା କରିଥାନ୍ତି। ସକାଳେ ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଇଥିବା ଖଇ ସହିତ ଛେନା, ନଡ଼ିଆ, ଗୁଡ଼ ଓ ଦହି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତି ଏବଂ ସେହି ମିଶ୍ରଣକୁ ଜହ୍ନିପତ୍ରରେ ଚନ୍ଦ୍ରର ଆକାର କରି ଚନ୍ଦ୍ରଦେବତାଙ୍କୁ ଅର୍ପଣ କରନ୍ତି। କେହି କେହି ମଧ୍ୟ ଏହି ପୂଜାର ମାସେ ପୂର୍ବରୁ ଅନେକ ମାନସିକ ରଖି ବ୍ରତ ରଖିଥାନ୍ତି, ଯାହାକି ଜହ୍ନି ଓଷା କୁହାଯାଏ। ଏହି ଜହ୍ନି ଓଷାରେ ମାସ ସାରା କୁମାରୀମାନେ ଚଉରା ମୂଳେ ପୂଜା କରି କୁମାର ପୂର୍ଣ୍ଣିମା ଦିନ ଏହି ବ୍ରତ ଭାଙ୍ଗିଥାନ୍ତି। ଏହା ସହ କୁମାର ପୂର୍ଣ୍ଣିମା ରାତିରେ କୁମାରୀମାନେ ସାରା ରାତି ଉଜାଗର ରହି ପୁଞ୍ଚି, ଲୁଚକାଳି, ତାସ ଆଦି ଅନେକ ପ୍ରକାର ଖେଳ ଖେଳିଥାନ୍ତି। ପଶା ଖେଳ ମଧ୍ୟ କୁମାର ପୂର୍ଣ୍ଣିମାର ମୁଖ୍ୟ ଖେଳ, ଯାହାକି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ବ୍ରହ୍ମପୁରରେ ବେଶ୍ ପ୍ରସିଦ୍ଧ। ବିଶ୍ୱାସ ରହିଛି ଯେ କୁମାର ପୂର୍ଣ୍ଣିମା ରାତିରେ ଉଜାଗର ରହି ଯେଉଁମାନେ କ୍ରୀଡ଼ାରତ ରୁହନ୍ତି, ଧନଦାୟିନୀ ମା ଲକ୍ଷ୍ମୀ ସେମାନଙ୍କୁ ଧନଧାନ୍ୟ ପ୍ରଦାନ କରିଥାନ୍ତି। ଏହି ଦିନ ମଧ୍ୟ ନାରୀମାନେ ନାରିକେଳ ଭକ୍ଷଣ କରି ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଥାନ୍ତି। ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି ଚାଲିଥିଲା ବେଳେ ରାଜଧାନୀ ଭୁବନେଶ୍ୱର ସହ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।